ଭୁବନେଶ୍ୱର ସ୍ଥିତ ଅଶୋକ ନଗର ୟୁନିଟ୍ 2 ଗୀତ ଗୋବିନ୍ଦ ସଦନରେ ଆଜି ଲାଇବ୍ରେରିଆନ୍ ଦିବସ ତଥା ଶିଆଳି ରାମତ୍ମତା ରଙ୍ଗନାଥଙ୍କ 133ତମ ପବିତ୍ର ଜନ୍ମ ଦିବସରେ ଜାତୀୟ ଗ୍ରନ୍ଥାଗାରିକ ଦିବସ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଅଗଷ୍ଟ 12 ତାରିଖରେ ଗ୍ରନ୍ଥାଗାରିକ ଦିବସ ପାଳନ କରାଯାଇଥାଏ। ଉକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଋଷିକେଶ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗର ମୁଖ୍ୟ ଅଧିକାରୀ ପାଣ୍ଡବ ପ୍ରଧାନ, ମୁଖ୍ୟ ବକ୍ତା ଭାବେ PN College of Library and Information ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ତ୍ରିଲୋଚନ ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କନଭର୍ଟର ଅର୍ଜୁନ ଜେନା ବକ୍ତବ୍ୟ ମାଧ୍ୟମରେ ସରକାରଙ୍କ ପାଖରେ ତିନୋଟି ଦାବି ରଖିଥିଲେ। ସେଗୁଡ଼ିକ ହେଲା, ଜାତୀୟ ଗ୍ରନ୍ଥାଗାରିକ ଦିବସକୁ ଛୁଟି ଦିବସ ରୂପେ ଘୋଷଣା କରାଯାଉ, 4200 ଗ୍ରେଡ୍ ପେକୁ 4600 ଗ୍ରେଡ୍ ପେ କରାଯାଉ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟକୁ ଲାଇବ୍ରେରିଆନ୍ କରାଯାଉ, ଏହା ଦାବି ଉତ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ସହ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ସଂଗଠନ ସମ୍ପାଦକ ରତିକାନ୍ତ ଓଝା ପ୍ରମୁଖ ଯୋଗଦେଇ ବକ୍ତବ୍ୟରେ କହିଥିଲେ, ଜାତୀୟ ଗ୍ରନ୍ଥାଗାରିକ ଦିବସରେ ସମସ୍ତ କଲେଜର ଗ୍ରନ୍ଥାଗାରିକମାନେ ଯୋଗଦେଇ ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ମୁଖ୍ୟ ଅତିଥି ଉଚ୍ଚ ଶିକ୍ଷା ବିଭାଗର ମୁଖ୍ୟ ଅଧିକାରୀ ଡକ୍ଟର ଇଞ୍ଜିନିୟର ପାଣ୍ଡବ ପ୍ରଧାନ ବକ୍ତବ୍ୟରେ କହିଥିଲେ ଯେ ପ୍ରମୁଖ ଦାବିଗୁଡ଼ିକୁ ଡାଇରେକ୍ଟର ଓ ସରକାରଙ୍କ ପାଖରେ ଉତ୍ଥାପନ କରି ପୂରଣ କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ। ଛାତ୍ରୀମାନେ ଅତିଥିମାନଙ୍କୁ ସ୍ୱାଗତ ସଙ୍ଗୀତ, ପୁଷ୍ପଗୁଚ୍ଛ, ଉତ୍ତରୀୟ ମାଧ୍ୟମରେ ସ୍ୱାଗତ କରିଥିଲେ। ଲାଇବ୍ରେରୀ ସଂଘର ସଭ୍ୟ ସଭ୍ୟାମାନେ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।